ଇଏ ପତା ମାଛଟା ଖାଇବ, ପୁରା ସଲିଡ୍ ଲାଗିବ ପୁରା। ଭାଉଜ, ଗୋଟେ ଖାଉନ।
ପୂଜା କରିବ ସିଏ।
ପୂଜା କରୁଛ, ଖାଇବେନି। ଦେଖନ୍ତୁ, ବ୍ୟାଗରେ ବହୁତ ସାରା ମାଛ ଅଛି। ଇଏ ବୁଢ଼ାବଳଙ୍ଗ ନଈର ମାଛ ଆଉ ଆଉ ଏଗୁଡ଼ା ହେଲା ସମୁଦ୍ର ମାଛ ହେଲା।
ଏଗୁଡ଼ା ନଈର ମାଛ।
ଆପଣ ଜାଣିଥିବେ ମାଛର ନାମ କିସ? ପତା ମାଛ, ମାନେ କୁକୁର ଜୀବ। ରାଜ, ଏଗୁଡ଼ା ମୋ ପାଇଁ ବାଛିଲି ତ?
ଦେଇନି।
ହେଁ?
ଦିଟା ନେବା ନା?
ନା, ମୁଁ ଅଧିକ ନେମି ପରା।
ହଁ, ତମେ ତିନିଟା ବାଛି ରଖିଲ।
ନା, ମୁଁ ଏଇଟା ପରା ନେମି, ବଡ଼ ବଡ଼ କାତିଟା, ବଡ଼ ବଡ଼ ନେମି।
ତମେ ଯାହା ନବ ବାଛିକି ନିଅ।
ଓଜନ କରିଦିଅ, ଓଜନ କରିଦିଅ।
ହଁ, ଓଜନ କରି ମାକେ ବାଛି ସାରେ।
ହଁ, ବାଛି ସାରେ।
ଭାଉଜ କହୁଛନ୍ତି ଓଜନ କରିଦେ, ବାଛି ସାରେ। ଇଏ ହେଲା ମାଛ ବେପାରୀ।
ଶୀଘ୍ର ଯିବ।
ତ ଫାଇନାଲି ମାଛଟା ଏବେ ନୂଆ ବଜାର ଯିବ। ଏଗୁଡ଼ା ଫ୍ରିଜରେ ଥିଲା। ଆଉ ଏଗୁଡ଼ା କିନ୍ତୁ ଆମର ଭାଇ ଆଣିଥିଲେ ନଈରୁ ଧରିକି। ଦେଖନ୍ତୁ କେତେ ସାରା ମାଛ।
ଚୁନା ମାଛ।
ଚୁନା ମାଛ ବୁଢ଼ାବଳଙ୍ଗ ନଈରେ ଗୁଡ଼ା ଧରା ହେଇଛି। ବଢ଼ିଆ ଗୁଡ଼ା ଖାଇବ, ଭିଟାମିନ୍ ସି, ଡି, ଏ ସବୁ ରଖ।
ଏବେ ହେଇଥିବ ତାର।
ମୁଁ ତାହେଲେ ଏ ମାଛଟା ନେଇଗଲି ହେଲା। ଅଧିକ କିଲୋ ଓଜନ କରିଦିଏ। କିଲୋ କେତେ ନା? 20 ଟଙ୍କା।
20ରେ ଶୂନ ଲାଗିବ।
କିଲୋ କେତେ? 200 ଟଙ୍କା କିଲୋ। ଆଚ୍ଛା, ଓଜନ କରୁନ।
ଆଜ୍ଞା, କଣ ହେଲା?
ଓଜନ କରୁନ କେନ?
ସେ ରାଜ କରିବ।
ଦେଖନ୍ତୁ, ମାନେ ମାଛଟା ପୁରା ସଲିଡ୍ ମାଛ ପୁରା। ଆପଣ ଖାଇବେ, ମାନେ ଗୋଟେ କଣ୍ଟାର। ଆଉ ଛୁଆମାନେ, ବଡ଼ ଲୋକ ସବୁ ଖାଇପାରିବେ ଆରାମସେ। ଟେଷ୍ଟ ତାର ବହୁତ ବଢ଼ିଆ। ଏଠି ବହୁତ କମ୍ ମିଳେ ସମୁଦ୍ର ମାଛଟା।
ଶୋଇପଡୁନି।
ଦିଟା ମୁଁ ଦେଇ ନେଇଯିବ, ସେ ଯାହା ବଳିବ।
ଏବେ ମୁଁ ମାନେ ଓଜନ କରିବା ଆମର। ଦେଖନ୍ତୁ, ଭାଉଜ ବି ଓଜନ କରୁଛନ୍ତି। ମାଛ ବେପାରୀ ଏଠି ଛିଡ଼ା ହେଇଛି। ମାଲିକ ହେଲେ ସେ ଟିକେ ବେଶୀ ଦବ।
ମାଲିକ ହେଲା ସବୁ ଉପର ବାଲା।
ଟିକେ ବେଶିକା ଦବ ଭାଉଜ।
ଦିଅ, ଦେଲା ବେଳେ ଦେଖିବା।
ଏବେ ଏଇଟା 200 ଗ୍ରାମ ଥାକଟା, ଥାକଟା 200 ଗ୍ରାମ ଭଳିଆ ଦେଖାଯାଉଛି।
ନେଲା ବେଳକୁ 200, ନେଲା ବେଳକୁ 200।
ତମକୁ ନିଶା ହେଇଛି।
ଦେଖ, ଏ ବେପାରୀ ମତେ, ମାନେ ମାଛ ବେପାରୀ ମତେ ମାରୁଛି। ଗୋଟେ କଷ୍ଟମର, ନମ୍ବର ୱାନ୍ କଷ୍ଟମର।
ଏଇଟା ଦିଅ। କଷ୍ଟମର ବାବା, କଷ୍ଟମର।
ଦେଖନ୍ତୁ, ପୁରା ଫାଳିଆ ଫାଳିଆ ପତା ହେଇଛି। ଆସନ୍ତୁ ଖାଇଦେବା ସକାଳୁ ସକାଳୁ।
ହାଉ।
କିସ ଥାଉ?
ହେଇଗଲା।
ତିନିଟା ଅଧିକ ଲେଖା।
କେଇଠି ହେଇଗଲା?
ହେଇଗଲାଣି।
ଆଉ ଦଉନ, ହେଇଗଲା।
ତମ ଶ୍ୱଶୁର ଆଡି, ତମ ଶ୍ୱଶୁର ଦିଅ। ନା ନା।
ଏଇ ଏଇ ଏଇ।
ହେଲା, ତମ ଘରେ ଯାଇକି ଆମ ଘରେ ସେଇଟା ଗୋଟେ ନେଲେ।
ରାଜ, ସେ ଗୁଣ୍ଡି ମାଛ ଦିଟା ପକେଇ ଦେ।
ଦଉନି।
ରଖ।
ରାଜ।
ସେଇ ମାଛ
ସେଇ ଭିଡି।
କୁଆଡେ ଖାଉ, ଭିଟାମିନ୍ ଏ, ବି, ସି, ଡି ସବୁ।
ଦା ଦା ଦା, ଧନ୍ୟବାଦ।
ଏ ଦେନି ପରା ଏଟା। ଏଟା ତୋ ପାଇଁ। ଏଟା ମୁଁ ମୋ ମାଛ।
ଆମ ଗୁନୁ ଖାଇବ।
ମୁଁ ଦେବିନି ମାଛ ସେଟା।
ଅଧିକ ଅଧିକ।
ହେଇଯିବ ତମର।
ଏଟା ଦେବିନି ମାଛ।
ଆଉ ଗୋଟେ ଦିଅ ଜର ପୁରା। ଏ ଦେ, 100 ଦେ, 100 ଦେ, 100 ଦେ ଯିବ।
ଏ ମାଛ ବେପାରୀ ଆଉ।
ନା, ମୁଁ ବେପାରୀ ନୁହେଁ ବାବା। ଆମର ଗାଁ ବୁଲିନି, ମୋର ବାବା ବେପାରୀ ନୁହେଁ, ମୁଁ ତ ବେପାରୀ ମାଛ।
ମାଛ ପୁରା ସଲିଡ୍ ମାଛ କିନ୍ତୁ। ଆସନ୍ତୁ ଆଜି ପୁରା ଭଜା କରି ଖାଇବା, ପୁରା ଜବରଦସ୍ତ ଲାଗିବ ପତା ମାଛ ଖାଇବା।
ଦେଶୀ ମାଛ ଦେନି, ଛୁଆମାନେ, ଛୁଆ ମା ମାନେ ଖାଇବେ।
ପତା ଖାଇଲେ ମାଇକିନାର କ୍ଷୀର ହବ।
ଯାହା ଦଉନୁ ବେ।
ଚୁନା ମାଛ ନେଇଯାଉନ ଆଉ।
ମାନେ ଏତିକି ଭାଗ ଦେଲା, ମାନେ ଅଧି କିଲୋକୁ ଦେଖ 100 ଟଙ୍କା ନେଲେ ଏତିକି ମାଛ।
200 ଟଙ୍କା କିଲୋ।
ଭାଜ ଦେଲନି ତ?
ଚୁନା ମାଛ ନେଇଯିବା, ଏଇ ଖାଇ ମାଗିଆ କିଲୋ।
ଦେଲନି ତ? ଭାଇ ଭାଇ ଭାଇ।
ଏ ବାବା, ମଜା ଖାଇଛୁ ନା ଏଠି?
କିସ ନା, ସେ ଲାଗିଥିଲା କି?
ଝୁଲା ଲାଗିଗଲା, ମୁଁ କେତେ
ମୁଁ କରି ପାଇଲି।
ନା ନା, ସେ ଭୁଲ କରିବ ନା ସେ। ନେ।
ଆସନ୍ତୁ, ଦେଖନ୍ତୁ, ପୁରା ଫାଇନାଲି ପୁରା ମାଛ ନେଇଗଲେ। ପୁରା ସକାଳୁ ସକାଳୁ ପୁରା ଭାଜିକି ପୁରା ଖାଇକି ଆମେ ଅଫିସ ବାହାରି ଯିବା ଏବେ।
ମାଛଟା କେଳେଇ ଦଉ ଚାଲ।
ଗୋଟେ ଖେଳି ପାରିବିନି, ବାପା ଖେଳିବେ।
ବାପା ଏଇନା କେତେବେଳେ ଦାନ୍ତ ଘଷିବ। ସ୍କୁଲ ଡ୍ରେସ୍ ଏକା ଲିଟର କଚା ହବ ଜାଣିଛ ନା? କାଲି ଜାନୁଆରୀ 26।
ଠିକ ଅଛି, ଏବେ ମାଛ ଗୁଡ଼ା କେଳେଇବା। କେଳେଇକି ପୁରା ଆମେ ପୁରା ତାକୁ ପୁରା ଭଜା କରି ପୁରା ମସଲା ଦେଇକି ଯେମିତି ସଲିଡ୍ ଲାଗିବ ପୁରା।
କିସ ଖାଇକି ଯିବ?
ଭାତ ଯଦି କରିବେ ତାହେଲେ ଖାଇକି ପଳେଇବି।
ଏଇ ଅଗାଧୁଆ ମାନେ ଭାତ।
ଦେ, ବନ୍ଦ କର। ହ୍ୟାଲୋ ଭାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାଲ ଜଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ଭଲରେ ଅଛୁ। ସକାଳୁ ସକାଳୁ ଦେଖନ୍ତୁ, ଆଜି ପୁରା ପାୟଲ ମାଛ ଭାଜୁଛନ୍ତି। ଆଉ ଭିଡ଼ିଓ ଦେଖିବାକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍, ଆଉ ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆସନ୍ତୁ, ପାୟଲ ମାଛ ଭାଜିବା ଷ୍ଟାର୍ଟ କରିଦେଇଛନ୍ତି। ସକାଳୁ ସକାଳୁ ପୁରା ଖାଇକି ବାଡ଼େଇ ଦେଇକି ପୁରା ବାହାରିଯିବା ହେଲା। ମାଛ ଗୁଡ଼ା ଭାଇ କେଳଉଛି କରିବ ନା, ତା ଚମଡ଼ା ପୁରା ଛାଲି ଦେଉଛି। ପୁରା ଖାସି ଚିରିଲା ଭଳିଆ ତାକୁ ଚିରି ପକେଇଲା ପୁରା।
ଏଟା ବହୁତ ମିଠା ଲାଗେ ମାଛ, ଆଉ ଏ ମାଛ ବହୁତ କମ୍ ମିଳେ ସମୁଦ୍ରରୁ। ଏଇସ୍, ପୁରା କେଳା ରେଡ଼ି ହେଇଗଲା, ଖାଲି ମସଲା ଦେଇକି। ହେ, କଥା ସେଠି ବନ୍ଦ କରେ। ସେଠି ମସଲା ଦେଇକି ପୁରା ବଢ଼ିଆ ରୋଷ୍ଟେଡ଼ କରିବ ହେଲା।
ଚୁପା ଗୁଡା ସବୁ ଗୁଡା ଛଡାଉନି, ଗୋଟେ ସାଇଡ ଛଡାଉ।
ଆଉ
ତୁ ଖାଇବୁନି ଏକା, ଖାଇବୁନି ନା?
ଗୋଟେ ନା କିଛି ତାକୁ ଇଏ କାଢିବ
ପୁରା ମସଲା ଦେଇକି ତାପରେ ସଲିଡ୍ ଭଳିଆ ପୁରା ଇଏ କରିବ ହେଲା। ହଳଦୀ ଲଙ୍କା ଗୁଣ୍ଡ ଦେ।
ମୋଡ଼ି ପୁରା ସତୀ ଟଙ୍କା।
ଚା ପାକଲା ଛୁଆ, ତମେ ତ ଆଉ ଗୋଟେ ଦେଲନି, ଆଉ ଗୋଟେ ଦେଇଥିଲେ ହେଇନଥାନ୍ତା ନା?
ଦି ସାଇଡ ଦେ, କାଟିକି ରଖିଦେବି। କିଛି ଅସୁବିଧା ନାହିଁ, କିଛି ଅସୁବିଧା, କିଛି ଅସୁବିଧା।
ହେ,
କାଳିଆ ଏରୁ କାଳିଆ ମାଛ କିଛି ନାହିଁ।
ଆଉ ଗୋଟେ ଦେଇନଥିଲେ ହେଇଥାନ୍ତା। ଷ୍ଟପ୍।
ବାପ କତିରୁ ପଇସାଟା ନେଇ ଆଇଲନି, ମୁଁ ବେଶକା ଦେଇ ଦେଇଥାନ୍ତି। 200 ଟଙ୍କା ଦେଲନି, ବହୁତ
ପଇସା ନାହିଁ, ଆଉ କିସ କରିମି? ଗରିବ ଛୁଆ ମୁଁ, ଖଟିନେ ଖାଏ, କେଉଁଠୁ ଆଣିବି ଆଉ ଏତେ ପଇସା?
ସେ ପେଟ ଭିତରେ ଯେ ଏଡେ ଗୋଟେ କୁଣ୍ଡିଆର ପେଟ ବାହାର କଲ
କୁଣ୍ଡିଆ ମୁଁ ଖାଏ ବହୁତ, ପଇସା କିନ୍ତୁ ନାହିଁ ମୋ ପାଖରେ।
ସେ। ଓହୋ, ଖାଅ ବେଶୀ, ପଇସା ନାହିଁ।
ପଇସା ନାହିଁ, ଖାଏ ବହୁତ, ପଇସା ନାହିଁ।
ଦେ।
ହେ ପାୟଲ ଦବ ପଇସା ରଖିଛି, ତା ବାପା କତିରୁ ଆଣିଛି ମକରର। ମୁଁ ବେ ଯାଏଁ ପଇସା ଆଣିଛି।
ମତେ ତ ମକର ସଜ ମିଳି ନାହିଁ। ଖାଇବା।
ଏଁ,
ମୁଁ ତା ବି ଦେନି ନା।
ଭଡ଼ାଇ ରଖିନୁ। ଖାଲି ପୁରା ମାଛ କେଳା ହେଇଗଲା। କେଳା ହେଇକି ପାୟଲ ଏବେ ଭାଜିବା ପାଇଁ ପୁରା ରେଡ଼ି। ଚୁଲି ଲାଗିଗଲା। ପୁରା ପତା ମାଛ ପୁରା ସଲିଡ୍। ଆଲୁ ମାଛ ପକେଇନି, ପୁରା ଛିଙ୍କ ଆସିଗଲାଣି ମୋତେ।
ଟେଷ୍ଟ।
ପୁରା ଗରମା ଗରମ ଟେଷ୍ଟି ମାଛ। ହଁ ନା, ସନୁକୁ ଦବନି।
ବାବା, ନିଆଁ ରଳୁଛୁ।
ନିଆଁ ଜଳୁଛି ଦେଖୁଛୁ ନା? ଯିବୁନି ନିଆଁ ପାଖକୁ।
ବାପା।
କିସ ତ ନିଆଁ ଜଳୁଛି, ଯିବୁନି। ତା ସହିତ ରହିଛି ତୁଆଡ଼ି ମାଛ, ଶଙ୍ଖି ତୁଆଡ଼ି ନା? ଏ ଶଙ୍ଖି ତୁଆଡ଼ି ନା?
ମୁଁ ଜାଣିନି ବା।
ଆଉ ଖାଲି ମାଛ ଖାଇ ଶିଖିଛି।
ଆହୁରି ଅଳ୍ପ ନାଁର ଜାଣିଗଲିନି, ଆହୁରି ମୁଁ ଏଇଟା ଜାଣିନି ଶଙ୍କି ତୁଆଡ଼ି କି ହେଲା।
ମୟୂରଭଞ୍ଜ ଲୋକଟା ଜାଣିବ କେରକ। ଓ କି ସ୍ୱାଦ! ଏବେ ପାୟଲ ମାନେ ଅଧେ ଭାଜିଲା, ମୁଁ ଅଧେ ଭାଜିଲି, ଏବେ ମୋ ପାଳି ପଡ଼ିଛି ହେଲା। ତ ସକାଳୁ ସକାଳୁ ଦେଖ କେମିତି କୁହୁଡ଼ି ସବୁ ହେଇଛି ଆକାଶ, ମାନେ କୁହୁଡ଼ି ଭିତରେ ମାନେ ଚୁଲି ନଗା ହେଇକି ପୁରା ମାଛ ଭଜା ରେଡ଼ି ହେଇଗଲା। ଏବେ ବାକି ମାତ୍ର 7:30 ବାଜିଛି। 7:30 ଭିତରେ ମାଛ ଭଜା ସବୁ ରେଡ଼ି ହେଇଗଲାଣି। ମାଛଟା ଟିକେ ଲୋଉଟି ଦେବା। ମାନେ ମୋ ପାଳି ଏବେ ପଡ଼ିଛି ହେଲା। ହଉଛି ନା ମାଛଟା ହଉଛି ନା?
ଧୀରେ ସେ ହାତ ମାନେ ନ ଭାଙ୍ଗିଦବ।
ସେ କର, ମୁଁ କରିପାରିବିନି। ଏବେ ପୁରା ପାୟଲ ପୁରା ମାଛ ରେଡ଼ି କରିଦେଲେ। ତୁଆଡ଼ି ମାଛଟାକୁ ପୁରା ରସା ରସା କରିଦେଲେ। ଆଉ ସେପଟେ ରହିଲା ପତା ମାଛ। ସନୁ ଏପଟେ ଭାଜିତେ ଭାଜିତେ ଖାଇଗଲାଣି 4-5ଟା ଖଣ୍ଡେ ମାଛ ନା? ଖାଇଗଲାଣି ସବୁ। ତଥାପି ଭାତ ଖିଆ ବେଳେ ଦିଆଯିବନି ହେଲା। ହେଁ, ପୁରା ଏବେ ପୁରା ସବୁ ମାନେ ରେଡ଼ି ହେଇଛି। ଏବେ ଖାଲି ଖିଆ ଖୁଇ କାମଟା ବାକି ରହିଛି ନାଇଁ? ଗୋଟେ ଗାଧେଇ ଆସେ। ଦେଖନ୍ତୁ, ପୁରା ସବୁ ପୁରା ପ୍ରସ୍ତୁତ ହେଇଛି। ସନୁ, କେତେ ମାଛ ଖାଇଲୁଣି? ମାନେ 5 ପିସ୍ ଖଣ୍ଡେ ମାଛ ଖାଇଗଲାଣି ସେ।
ତା ହାତ ଜାଣିଛ ନା, ନାଲିଆ କରି ପକେଇଛି ହେଲା।
ହଁ।
ସେ ହାତ ନାଲିଆ କରି ଦେଖୁଥିଲା କିସ କରିଛି କୁହ ନା, ଏ ଯେ ପୁଇ ମଞ୍ଜି ନୁହେଁ ନା,
ହଁ, ସେ ପୋଇ ମଞ୍ଜି ଏଇଠି ଯେ ଅଛି, ଏଇ ପୋଇ ମଞ୍ଜି।
ସେଇ ପୁଇ ମଞ୍ଜିକୁ ଆଣିକି ହାତରେ ଏମିତି ଘଷି ଦେଇଛି, ହାତ ନାଲିଆ ହେଇଯାଇଛି ପରା।
ହଁ, ଏଇ ମାଛ ଖାଇଦବ ଚୁର। ଆମେ ଖାଇବା ନା କିଛି? ତୁ ଏକା ଖାଇବୁ?
ସବୁ ଖାଇଛୁ।
ସବୁ ଖାଇଦେବୁ। ସନୁ କହୁଛି ସବୁ ଖାଇଦେବୁ। ଆଉ ଅଛି କି ଏଠି ମାଛ ସବୁ? ନାହିଁ, ସଇଲାଣି।
ଆମେ ଗଛ କରିବା, ଆମ ଗଛ କରିବା ଗଛ।
ଏଇଟା କ'ଣ ଝୋଳ କରିବୁ?
ଏଇଟା ଝୋଳ କରିଦେନି, ଏଇ ଫୁଲକୋବିଟା ଦେଇକି, ଏଇ ଫୁଲକୋବି ଆଳୁ ଦେଇକି।
ଫୁଲକୋବି ଦେଇକି ଝୋଳ କରିବା ନା?
ଫୁଲକୋବି ଦେଇକି କରିବି ନା?
ହଁ, କରିଦେ। ଫୁଲକୋବି ଉଲକୋବି ସବୁ ପକେଇ ଝୋଳ କରିଦେ। ସନୁକୁ ଆଉ ମାଛ ଦେବୁନି ହେଲା। ମୁଁ ଯାଇ ଗାଧେଇକି ଆସେ। ଏବେ ମସଲା ପଡ଼ିଗଲା। ତ ଫାଇନାଲି ପାୟଲ ପୁରା ତରକାରୀ ଭାତ ସବୁ ରେଡ଼ି କରିଦେଲେ।
ମତେ କହିଥିଲି
ଆଉ ଲିଟି ବି ଆସି ପହଞ୍ଚି ଆଣି ଗାଧେଇଲେନି, ଖାଇଦେ ନାଗିଗଲା। ତୁ ପାଟି ନାଳ ହେଇଛି।
ମାନେ ମାଛ ଦେଖିକି ଲୁଭର ସହିପାରିଲାନି।
କାଲି ଖାଇନଥିଲୁ? କାଲି କିଛି ମାଛ ହେଇଥିଲା ନା?
ନା, ରାତିରେ ଖାଇନଥିଲା ସେ।
ସକାଳୁ ସକାଳୁ ପୁରା ଏବେ 9ଟା ବାଜିଛି, 9ଟା ବେଳକୁ ଭାତ ତରକାରୀ ପୁରା ରେଡ଼ି ହେଇଛି। ଆଉ ଲିଟି ପୁରା ନାଗି ପଡ଼ିଛି ଖାଇ, ମାନେ ଗାଧେଇବୁନି ନା ତୁ ଲିଟି? ଛି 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 ଛି, ଭାତ ଖା, ଖାଲି ମାଛ।
କହୁଛି ମୁଁ ରାତିରେ ଖାଇନଥିଲି ନା, ଆଉ ମତେ ବହୁତ ଭୋକ ଲାଗିଲା।
ଠିକ୍ ଅଛି, ଭିଡ଼ିଓରେ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆଜି ପାଇଁ ଭିଡ଼ିଓ ରଖିଲି, ବାଏ ବାଏ, ଟାଟା।
କର ଭରିକି।